ସରକାରଙ୍କ ନିଷ୍ପତ୍ତି କ୍ରମେ ଭୁବନେଶ୍ୱର ମହାନଗର ନିଗମ ଦ୍ୱାରା ଉତ୍ତର ଜୋନ୍ରେ ଥିବା ମଣ୍ଡପ ବସ୍ତି ବାସିନ୍ଦାଙ୍କୁ ଆଜି ଲଟେରୀ ମାଧ୍ୟମରେ ଗୃହ ଆବଣ୍ଟନ କରାଯାଇଛି। ଏହି ଉପଲକ୍ଷେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମାନ୍ୟବର ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାନ୍ୟବର ଭୁବନେଶ୍ୱର ମଧ୍ୟ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା, ମାନ୍ୟବର ଉତ୍ତର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତ, ମାନନୀୟ ମେୟର ଶ୍ରୀମତୀ ସୁଲୋଚନା ଦାସ, କମିଶନର ଶ୍ରୀ ରାଜେଶ ପ୍ରଭାକର ପାଟିଲ, ଅତିରିକ୍ତ କମିଶନର ଶ୍ରୀ ରତ୍ନାକର ସାହୁ, ଶ୍ରୀ ଶୁଭେନ୍ଦୁ କୁମାର ସାହୁ, 9 number corporator Shrimati Sushma Sahu, deputy commissioner Shri Ajay Kumar Mohanty ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମେ 13 ଜଣ ଭିନ୍ନକ୍ଷମୀଙ୍କୁ ଲଟେରୀ ମାଧ୍ୟମରେ ମାନ୍ୟବର ମନ୍ତ୍ରୀ, ମେୟର ଓ କମିଶନର ଗୃହ ପ୍ରଦାନ କରିଥିଲେ। ଅନ୍ତର୍ଭୁକ୍ତୀକରଣକୁ ପାଥେୟ କରି କିଛି ସ୍ୱତନ୍ତ୍ର ବର୍ଗ, ଯାହାକି ଭିନ୍ନକ୍ଷମ ହିତାଧିକାରୀଙ୍କୁ ତଳ ମହଲାରେ ଘର ପାଇବା ପାଇଁ ଏହି ବ୍ୟବସ୍ଥା କରାଯାଇଥିଲା। ଏହି ପ୍ରକ୍ରିୟାକୁ ସମସ୍ତେ ପ୍ରଶଂସା କରିଥିଲେ। ପରେ ଅନ୍ୟମାନଙ୍କର ଲଟେରୀ ଉଠାଣ କରାଯାଇଥିଲା ଏବଂ ଆଜି ମୋଟ 162 ଜଣଙ୍କୁ ବଣ୍ଟନ କରାଯାଇଛି। ଗୃହ ପାଇବା ପରେ ଅନେକ ହିତାଧିକାରୀ ଖୁସିରେ ନିଜର କୋହକୁ ସମ୍ଭାଳି ନପାରି ସରକାରଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।